ସମାଜ ଚାହୁଁଛି, ଯୁବ ସମାଜ ଚାହୁଁଛି ପରିବର୍ତ୍ତନ। କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ମାଳ ମାଳ, ଆଉ ପଇସା କେତେ ଖର୍ଚ୍ଚ ହୋଇଥିବ ପ୍ରେଷ୍ଟିଜ ଦୃଷ୍ଟିରୁ ତାହା ଆକଳନ କରିହେବନି। ତା ସତ୍ତ୍ୱେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମୋ ମନକୁ ଆସୁଛି। ଲୋକ ଭୋଟ ଦେବାକୁ କାହିଁକି ଗଲେନି? ଲୋକ ବିମୁଖ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଜେଏନ୍ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି। ଜେଏନ୍ଜି ଚାହୁଁନାହାନ୍ତି ତାଙ୍କ ବାପା ମା କେଉଁଠି ଭୋଟ ଦେଲେ। ଜେଏନ୍ଜି ପଚାରିବାକୁ ଯାଉନାହାନ୍ତି ଆମ ବାପା ମା କେଉଁଠି ଭୋଟ ଦେଉଥିଲେ କି ଦେବେ। ଜେଏନ୍ଜି କହୁଛି ଆମର ପରୀକ୍ଷାର ସୁରକ୍ଷା କିଏ ଦେବ? ଜେଏନ୍ଜି କହୁଛି ଆମକୁ ଚାକିରି କିଏ ଦେବ, ରୋଜଗାର କିଏ ଦେବ? ଜେଏନ୍ଜି କହୁଛି ଆମକୁ ନେତୃତ୍ୱ କିଏ ଦେବ? ଜେଏନ୍ଜି କହୁଛି ଆମକୁ ଶୃଙ୍ଖଳିତ ବା ଆମକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ସୁରକ୍ଷା କିଏ ଦେବ? ଇଏ ତାର ନିଚ୍ଛକ ପ୍ରତିଫଳନ। ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଆତ୍ମସମୀକ୍ଷା କରିବାର ବେଳ ଆସିଛି। କ'ଣ ଦେଶ ଚାହୁଁଛି? କ'ଣ ଯୁବ ସମାଜ ଚାହୁଁଛି? ଏ ଦେଶ କାହିଁକି ତଳକୁ ତଳକୁ ଯାଉଛି? ଏ ଦେଶ କେବେ ପୃଥିବୀର ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ଦେଶରେ ପରିଣତ ହେବ? ଲୋକଙ୍କର ଚିନ୍ତାଧାରା ବଦଳିଛି। ଏ ଦେଶରେ ବିପ୍ଳବ ସୁନିଶ୍ଚିତ। ବିପ୍ଳବ ଆରମ୍ଭ ହେଇଛି। ଏ ବିପ୍ଳବ ଆଗକୁ ବଢ଼ିବ। ଏ ବିପ୍ଳବର ପରିଣତି କ'ଣ ମୁଁ କହିପାରିବିନି, କିନ୍ତୁ ପରିଣତି ଭୟଙ୍କର ହେବ। ଆଜି ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି, ଗତକାଲି ବିହାର ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଲା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସମସ୍ତ ଦେଶବାସୀଙ୍କୁ ଦେଇଛନ୍ତି। କାହିଁକିନା ସେଇ ସିଟ୍ଟି, ବାଙ୍କିପୁରା ସିଟ୍ଟି ହେଉଛି ନୀତିନ ନବୀନ, ଯିଏ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ, ଯିଏ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନେତୃତ୍ୱ ଦେଉଛନ୍ତି, ସେଇ ସିଟ୍ ଯେଉଁଠି ତାଙ୍କ ବାପା 1995 ମସିହାରୁ ଲଗାତାର ଜିତି ଆସୁଥିଲେ ଏବଂ ତାଙ୍କର ଦେହାନ୍ତ ପରେ 2006 ମସିହାରେ ନୀତିନ ନବୀନ ସେଇଠୁ ଲଗାତାର 5 ଥର ଜିତିଲେ ବାଇ ଇଲେକ୍ସନ୍ ମିଶାଇକି, ଏବଂ 25 ମସିହାରେ ଜିତିଲା ପରେ ନ୍ୟାସନାଲ୍ ପ୍ରେସିଡେଣ୍ଟ ସିଏ ସେ ସିଟ୍ ଛାଡ଼ିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଠି ଜୁଲାଇ 8 ତାରିଖରୁ 29 ତାରିଖ ଯାଏ ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ବସିକି ରହିଲେ, ଘରକୁ ଘର ବୁଲିଲେ, ବୁଥ୍ ଅର୍ଗାନାଇଜେସନ୍ କଲେ, ଟ୍ରେନିଂ ଦେଲେ, ରୋଡ଼ ଶୋ କଲେ ଏବଂ ପ୍ରଚାରରେ ମାତିଲେ। ତା ସାଥିରେ ସମ୍ରାଟ ଚୌଧୁରୀ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହାର, ସେ ମଧ୍ୟ ପଡ଼ିକି ରହିଲେ। କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ମାଳ ମାଳ, ଆଉ ପଇସା କେତେ ଖର୍ଚ୍ଚ ହୋଇଥିବ ପ୍ରେଷ୍ଟିଜ ଦୃଷ୍ଟିରୁ ତାହା ଆକଳନ କରିହେବନି। ତା ସତ୍ତ୍ୱେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମୋ ମନକୁ ଆସୁଛି। ଲୋକ ଭୋଟ ଦେବାକୁ କାହିଁକି ଗଲେନି? ମାତ୍ର 34% ଭୋଟ ପୋଲିଂ ହେଲା। ଯେତିକି ଭୋଟ ପୋଲିଂ ହେଲା, ପ୍ରାୟ 1,30,000 ଭୋଟ ପୋଲିଂ ହେଲା, ମାତ୍ର 34%। ସେଇଥିରେ ପ୍ରଶାନ୍ତ କିଶୋର ଜିତିଲେ 20,000 ଭୋଟ ବ୍ୟବଧାନରେ। ଯେତେବେଳେ ନୀତିନ ନବୀନ ଗତ ବର୍ଷେ ତଳେ ଜିତିଥିଲେ, ତାଙ୍କର ବ୍ୟବଧାନ ଥିଲା 52,000। ସେ ଭୋଟ ପାଇଥିଲେ ଲକ୍ଷେ ପାଖାପାଖି। ତାଙ୍କ ଦଳ ଭୋଟ ପାଇଛି ମାତ୍ର 44-45 ହଜାର। ବ୍ୟବଧାନ 52,000 ଜିତିବା ବ୍ୟବଧାନ 20,000 ମାଇନସ୍, ଅର୍ଥାତ୍ 70,000 ଭୋଟ ସେ ମାଇନସ୍ କରୁଛନ୍ତି। 60-65 ହଜାର ଭୋଟ ମାଇନସ୍ କଲେ କ'ଣ ପାଇଁ? ଲୋକ ବିମୁଖ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଏବଂ ସେଠି ଯେତିକି ଭୋଟ ଅଛି, ତାର ଏକ ତୃତୀୟାଂଶ ହେଉଛି ଜେଏନ୍ଜି। ଜେଏନ୍ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି। ଯେତେବେଳେ ଯନ୍ତର ମନ୍ତର ଆନ୍ଦୋଳନ ହେଲା, ମୋର ଯାହା ଖବର ଅଛି, ତାଙ୍କର ଦୁଇ ଦୁଇଟି ସର୍ଭେ କଲେ, ଯେଉଁଥିରେ 30 ବର୍ଷରୁ କମ୍ ବୟସର ଯୁବକ ଆଉ ଛାତ୍ରମାନେ 90% କହିଲେ ମୋଦିଙ୍କୁ ନା କଲେ, ଯାହାଫଳରେ କି ଇସ୍ତଫା ପର୍ବ ଆରମ୍ଭ ହେଲା ଏବଂ ତାର ପ୍ରତିଫଳନ ବିହାର ଇଲେକ୍ସନ ଦେଖିବାକୁ ମିଳୁଛି। ଜେଏନ୍ଜି ପଚାରୁଛନ୍ତି, ଜେଏନ୍ଜି ଚାହୁଁନାହାନ୍ତି ତାଙ୍କ ବାପା ମା କେଉଁଠି ଭୋଟ ଦେଲେ। ଜେଏନ୍ଜି ପଚାରିବାକୁ ଯାଉନାହାନ୍ତି ଆମ ବାପା ମା କେଉଁଠି ଭୋଟ ଦେଉଥିଲେ କି ଦେବେ। ଜେଏନ୍ଜି କହୁଛି ଆମର ପରୀକ୍ଷାର ସୁରକ୍ଷା କିଏ ଦେବ। ଜେଏନ୍ଜି କହୁଛି ଆମକୁ ଚାକିରି କିଏ ଦେବ, ରୋଜଗାର କିଏ ଦେବ। ଜେଏନ୍ଜି କହୁଛି ଆମକୁ ନେତୃତ୍ୱ କିଏ ଦେବ। ଜେଏନ୍ଜି କହୁଛି ଆମକୁ ଶୃଙ୍ଖଳିତ ବା ଆମକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ସୁରକ୍ଷା କିଏ ଦେବ। ଇଏ ତାର ନିଚ୍ଛକ ପ୍ରତିଫଳନ। ଏବଂ ଆଉ ଗୋଟେ ସନ୍ଦେଶ ଭାରତବର୍ଷ ଦେଇଛି ବର୍ତ୍ତମାନ ବିହାର ନିର୍ବାଚନ। ତାମିଲନାଡ଼ୁରେ ଡିଏମ୍କେ ଏଆଇଡିଏମ୍କେ 60 ବର୍ଷ ଧରି ଦୁଇଟି ଦଳକୁ ଲୋକ ଦେଖୁଥିଲେ, ଦୁଇଟି ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରି ନୂଆ ଦଳ ନେଇ ଆସିଲେ। ବିହାରରେ ମଧ୍ୟ ସେଇ ଅବସ୍ଥା। ଲୋକ ଜେଡିୟୁ, ଆରଜେଡି, ବିଜେପିକୁ ଛାଡ଼ିଲେ। ଯେଉଁ ଦଳ ବର୍ଷେ ତଳେ 7000 ଭୋଟ ପାଇଥିଲେ, ତାକୁ 65,000 ଭୋଟ ଦେଇ 20,000 ବ୍ୟବଧାନ ଜିତେଇଲେ। ସମାଜ ଚାହୁଁଛି, ଯୁବ ସମାଜ ଚାହୁଁଛି ପରିବର୍ତ୍ତନ। ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଆତ୍ମସମୀକ୍ଷା କରିବାର ବେଳ ଆସିଛି। କ'ଣ ଦେଶ ଚାହୁଁଛି, କ'ଣ ଯୁବ ସମାଜ ଚାହୁଁଛି, ଏ ଦେଶ କାହିଁକି ତଳକୁ ତଳକୁ ଯାଉଛି, ଏ ଦେଶ କେବେ ପୃଥିବୀର ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ଦେଶରେ ପରିଣତ ହେବ? ଲୋକଙ୍କର ଚିନ୍ତାଧାରା ବଦଳିଛି, ଲୋକଙ୍କର ବିଚାରଧାରା ବଦଳିଛି। ଲୋକ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି କିଏ ସେ ଏକ ସୁସ୍ଥ ଗଣତନ୍ତ୍ର, ଭୟମୁକ୍ତ ସମାଜ, ବିଶୃଙ୍ଖଳିତ ସମାଜ ନ ହେଇଥିବ, ହେଇନଥିବ, ଗୋଟେ ଶୃଙ୍ଖଳିତ ସମାଜ ହେଇଥିବ, ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ଥିବ, ଯେଉଁଠି ଦରଦାମ ବଢ଼ୁନଥିବ, ଛାତ୍ର ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରି ଶିକ୍ଷା ଦ୍ୱାରା ଯେମିତି ଭଲ ମଣିଷ ତିଆରି ହେଇପାରିବେ, ରୋଜଗାର କରିପାରୁଥିବେ, ନିଯୁକ୍ତି ଆତ୍ମନିଯୁକ୍ତି ପାଇପାରୁଥିବେ। ଏସବୁ କଥାକୁ ବିଚାରକୁ ଯିଏ ନ ନେବ, ତାର ପରିଣାମ ନେପାଳ, ବାଂଲାଦେଶ ଭଳି ହେବ। ମୁଁ ଆପଣଙ୍କୁ 10 ମାସ ତଳେ ଏଇଠି ଆପଣମାନଙ୍କ ଆଗରେ କହିଥିଲି, ଏ ଦେଶରେ ବିପ୍ଳବ ସୁନିଶ୍ଚିତ। ବିପ୍ଳବ ଆରମ୍ଭ ହେଇଛି, ଏ ବିପ୍ଳବ ଆଗକୁ ବଢ଼ିବ। ଏ ବିପ୍ଳବର ପରିଣତି କ'ଣ ମୁଁ କହିପାରିବିନି, କିନ୍ତୁ ପରିଣତି ଭୟଙ୍କର ହେବ। ଦେଶ ଯେତେବେଳେ 80 ବର୍ଷ ଛୁଇଁବାକୁ ଯାଉଛି ସ୍ୱାଧୀନତାର, ସେତେବେଳେ ଦେଶରେ ଏତେ ବିତ୍ପାତ କାହିଁକି, ଏତେ ଅସହାୟତା କାହିଁକି, ଏତେ ବିଶୃଙ୍ଖଳା କାହିଁକି? ଆଜି କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ଦେଶରୁ ପ୍ରତିବର୍ଷ 2 ଲକ୍ଷ, 2.5 ଲକ୍ଷ ମିଲିୟନିୟର, ବିଲିୟନିୟର, ଆରବପତି, କୋଟିପତି ଦେଶ ଛାଡ଼ୁଛନ୍ତି, ବିଦେଶ ଯାଇକି ବସବାସ କରୁଛନ୍ତି। ଏ ଅବସ୍ଥା କାହିଁକି? ସବୁ ଗାଁରୁ ଅନ୍ୟ ରାଜ୍ୟକୁ, ଅନ୍ୟ ଜାଗାକୁ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଏ ସମସ୍ତ ପ୍ରଶ୍ନ ଆଜି ସମସ୍ତଙ୍କୁ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରକୁ ନେଇଯାଉଛି। ଆଉ ଯେଉଁ ଫ୍ରଷ୍ଟ୍ରେସନ୍ ତାର ପ୍ରତିଫଳନ ଏସବୁ ନିର୍ବାଚନରେ। ଆକୁ ହାଲକା ଭାବରେ ଗ୍ରହଣ କର ନାହିଁ। ମୁଁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରିବାକୁ ଚାହୁଁଛି, ଟ୍ରାଡିସନାଲ ୱେରେ ରାଜନୀତି ହେବନି, ଆଉ ଆଇଡେଣ୍ଟିଟିର ରାଜନୀତି ହେବନି, ଆସ୍ପିରେସନର ରାଜନୀତି ହେବ। ପରିଚୟର ରାଜନୀତି ନୁହେଁ, ଆକାଂକ୍ଷାର ରାଜନୀତି ହେବ। ଯିଏ ଆକାଂକ୍ଷା ପୂରଣ କରିପାରିବ, ସିଏ ହିଁ ନେତୃତ୍ୱ ନେଇପାରିବ। Be aware of it. Thank you.
ପଞ୍ଚାୟତର ଅଙ୍କ ବିଗାଡ଼ିବେ କି ଜେନଜି?
ଶୁଣନ୍ତୁ, ଯେତେବେଳେ ଗୋଟେ ବିପ୍ଳବର ଅୟାରମ୍ଭ ହୁଏ, ସେତେବେଳେ ତାର ଗତିପଥ କୁଆଡ଼େ ଯିବ କହିହେବନି। ମୋତେ ତ ଲାଗୁଛି ଫ୍ରଷ୍ଟ୍ରେସନ୍ ଯେମିତି ବର୍ତ୍ତମାନ ନ୍ୟାସନାଲ୍ ଆନ୍ଥେମ୍ ହେଇଯିବ। ଆପଣ ଯାହାକୁ ପଚାରନ୍ତୁ, ଦେଖିବେ ତା ଭିତରେ ହତାଶ। ଇଏ କହୁଛନ୍ତି ସବକା ସାଥ ସବକା ବିକାଶ, ବର୍ତ୍ତମାନ ମୋତେ ଲାଗୁଛି ସବକା ସାଥ ସବକା ହତାଶ। ଆଉ ହତାଶର ରୂପରେଖ କ'ଣ ହେବ, କେଉଁ ରୂପ ନେବ, କେଉଁ ବାତ୍ୟା, କେଉଁ ମହାବାତ୍ୟାର ରୂପ ନେବ, ସେଟା ଭବିଷ୍ୟତ କହିପାରିବ। ବର୍ତ୍ତମାନ ଆମେ ଆକଳନ କରିପାରିବୁନି, କିନ୍ତୁ ଆକଳନ ଏତି ଚେତାବନୀ ଏତିକି ଦେଉଛି ଯେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଉଛି, ଯାହାଫଳରେ ଲୋକ ବିମୁଖ ହେଉଛନ୍ତି। ସତ୍ତା ପକ୍ଷକୁ ଲୋକ ହଟେଇବା ପାଇଁ ବଦ୍ଧପରିକର ଏବଂ ଗୋଟେ ନୂଆ ଚାହୁଁଛନ୍ତି। ଜେନ୍ଜି ବର୍ତ୍ତମାନ ନୂଆ ଦିଶାରେ ଅଗ୍ରସର ହେଉଛି।
ଆଜ୍ଞା, କିନ୍ତୁ ବିଜେପି କହୁଛି ଓଡ଼ିଶାରେ ବିହାର ଯୋଉ ଫଳାଫଳ ଆସିଲା ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ଜେନଜି ବିଜେପି ସହିତ ଥିବା ବିଜେପି ଦାବି କରୁଛି।
ଯଦି ବିଜେପି କହୁଛି ତାର ପ୍ରଭାବ ପଡ଼ିବ ନାହିଁ, ତାହେଲେ ସେମାନେ ଟ୍ରାଡିସନାଲ ପଲିଟିକ୍ସ କରୁଛନ୍ତି, ଯେଉଁଟାକି ରିଜେକ୍ଟ ହେଉଛି ବର୍ତ୍ତମାନ ଭାରତବର୍ଷର ପ୍ରତି ରାଜ୍ୟରେ। ସେଇଥିରୁ ବାହାରି ଆସିବାକୁ ମୁଁ ତାଙ୍କୁ ଆହ୍ୱାନ ରଖୁଛି ଏବଂ ସମସ୍ତ ରାଜନୀତିକ ଦଳକୁ ଆହ୍ୱାନ ରଖୁଛି।